Hi everyone, welcome to my new vlog. ତ ବର୍ତ୍ତମାନ ଭାଇ ମୁଁ କଟକ ବଡ଼ ମେଡ଼ିକାଲରେ ଅଛି। ତ ଆଜି ଆମେ ଏଠି ବୁଲାବୁଲି କରିବା ଆଉ ଦେଖିବା। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଡିଟେଲ୍ସ, ମୁଁ ସବୁ ବୁଲିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ ବାହାରେ ଅଛି। ତ ଏବେ ଯିବା ଆମେ ଭିତରକୁ ଆଉ ବୁଲିବା ସବୁ। ଆଉ SCB Medical College and Hospital ଲେଖା ହେଇଛି। ତ ମୁଁ ଯାଉଛି ଏବେ ଭିତରକୁ। ତ ସମ୍ପୂର୍ଣ୍ଣ ଆଜି ଆମେ କଟକ ବଡ଼ ମେଡ଼ିକାଲ ସବୁ ବାହାରେ ବୁଲିବା ଆଉ ଦେଖିବା। ତ ଆପଣମାନେ ଚାରି ଚକିଆ ଯାନ ପାଇଁ ଆଉ ଦୁଇ ଚକିଆ ଯାନ ପାଇଁ ଏଠି ଗାଇଡ଼ଲାଇନ୍ ଅଛି ଆଉ ଆପଣମାନେ ଆରାମସେ ପାର୍କିଂ କରିବେ। ଆଉ ଏପଟେ ଯେଉଁଟା ଅଛି ମାଗଣା ସେବା ଏପଟେ ପାଇବେ, ଯେଉଁଟାକି ମାଗଣାରେ ଆପଣମାନଙ୍କୁ ମେଡ଼ିସିନ ଫେଡ଼ିସିନ ମିଳିବ। ତ ରେଜିଷ୍ଟ୍ରେସନ କାଉଣ୍ଟର ଏପଟେ ଅଛି। ତ ପ୍ରୋବେସନ ସବୁ ଲେଖା ହେଉଛି, କେତେବେଳେ ଓପେନିଂ ହେବ, କେତେବେଳେ କ୍ଲୋଜ୍ ହେବ, ଆପଣମାନେ ଏଇଠି ଟାଇମ୍ ଦେଖିକି ଯିବେ। ତ ଏପଟେ କୋଭିଡର ଟ୍ରିଟମେଣ୍ଟ ହେଇପାରିବ। ଏପଟେ ଯେଉଁଟାକି ଅଛି ୱାର୍ଡ଼ କୋଭିଡ ପାଇଁ ଅଛି। ତ ଆମର ଏପଟେ ବୁଲାବୁଲି ସରିଲା। ତ ଆମେ ଏଇଠି ଯାହା ଦେଖିଦେଲୁ ଟିକେ, ଏବେ ଯିବା ଆର ପଟକୁ ଯିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ତ ଏପଟେ ୱାର୍ଡ଼ ବାଇ ୱାର୍ଡ଼ ଡିପାର୍ଟମେଣ୍ଟ ଗୁଡ଼ାକ ଅଲଗା ଅଲଗା ଅଛି ଆଉ କେଉଁ ରୋଗ ପାଇଁ କେଉଁ ଡିପାର୍ଟମେଣ୍ଟ ଅଛି, କେଉଁ ପଟେ ଅଛି, ଡିଟେଲ୍ସ ଆପଣମାନେ ଏଇ ରାସ୍ତାରେ ଗଲେ ସବୁ କିଛି ଦେଖିବାକୁ ପାଇବେ। ତ ଚାଲ।
ମୁଁ ଆସିଲି ଏପଟେ। ତ ଏପଟେ ଅଛି ରକ୍ତ ସଞ୍ଚାରଣ ବିଭାଗ। ତ ଆପଣମାନେ ପୁରା ତଳକୁ ଆସିବେ। ତ ଏଇଠି ସେ ତ ଏବେ ଯିବା ଏପଟେ। ଆଉ ଏପଟେ ଶହୀଦ କେନ୍ଦ୍ର ଅଛି। ତ ବର୍ତ୍ତମାନ ମୁଁ କଟକ ବଡ଼ ମେଡ଼ିକାଲରେ ବୁଲାବୁଲି କରୁଛି ଆଉ ସରିଲାଣି। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବହୁତ ଖରା ହେଉଛି, ସେଥିପାଇଁ ମାସ୍କ କ୍ୟାପ୍ ତ ନିହାତି ଦରକାର ଆଉ ନିହାତି ପାଖରେ ଗୋଟେ ପାଣି ବୋତଲ ବି ଦରକାର। ବର୍ତ୍ତମାନ ଗେଟ୍ ଏଣ୍ଟ୍ରି କଲା ପରେ ତ ଏଇ ଛକଟା ପଡ଼ିବ ଏଇଠି। ଏପଟେ ଆଉ ବାଇକ୍ ଯିବା ପାଇଁ ମନା ହେଉଛି। ଏପଟେ ଗୋଟେ ବହୁତ ବଢ଼ିଆ ଷ୍ଟାଚୁ ଅଛି। ତ ଦେଖନ୍ତୁ, ସୁନ୍ଦର ଷ୍ଟାଚୁ ଅଛି। ତ ମୁଁ ଏପଟେ ସବୁ ବୁଲାବୁଲି ସରିଲା। ତ ଏବେ ସେ ଗୋଟେ ମେଡ଼ିକାଲ ଦୋକାନ ଅଛି। ତ ବର୍ତ୍ତମାନ ମୋର ବୁଲାବୁଲି ସରିଲା, ଏବେ ମୁଁ ଫାଇନାଲ୍ ଆସିଲି। ତ ବାଇକ୍ରେ ମୁଁ ବସିଛି, ଦେଖନ୍ତୁ। ଆଉ ଏବେ ରୁମ୍କୁ ଯିବି। ଆଉ ଟିକେ ଖରା ହେଉଛି ଭାଇ, ଖରାରେ ଟିକେ ବୁଲିବାକୁ ପଡ଼ିଲା। ଆଉ ଦେଖିବା, ଆପଣମାନେ ଯଦି ବୁଲାବୁଲି କରୁଛନ୍ତି ଏଇ ସମୟରେ, ତ ନିହାତି ପାଣି ବୋତଲ ଆଉ ଛତା ଫତା ଧରିକି ବୁଲନ୍ତୁ, କାହିଁକିନା ଅଂଶୁଘାତ ହେବାର ବି ସମ୍ଭାବନା ଅଛି, ବହୁତ ଖରା ହେଉଛି। ଆଉ ଚାଲ, ଆଉ ଘରେ ପହଞ୍ଚିଲେ ମୁଁ ଆପଣଙ୍କ ସହିତ କଥା ହେବି।
ତ ମୁଁ ତ ସେପଟେ ଆସିଲି, ଆସୁ ଆସୁ ଗୋଟେ ହାଇକୋର୍ଟ ପାଖରେ ପହଞ୍ଚି ଯାଇଛି। ଆଉ ଚାଲ, ଏପଟେ ବି ଟିକେ ବୁଲିବା ଆଉ ଦେଖିବା। କେବଳ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନଉଛି, ତ ଆପଣମାନେ ଦେଖନ୍ତୁ। ତ ଏପଟେ କାର୍ ପାର୍କିଂ ଅଛି। ତ ଏପଟେ ଯିବା ପାଇଁ ରାସ୍ତା ଅଛି, ଆଉ ସେପଟେ ବାଇକ୍ ପାର୍କିଂ, ସେପଟେ କାର୍ ପାର୍କିଂ। ତ ଡିଟେଲ୍ସ ଦେଖନ୍ତୁ, ହାଇକୋର୍ଟ କେମିତି ଦେଖାଯାଉଛି।
ତ ବର୍ତ୍ତମାନ କଟକ ହାଇକୋର୍ଟରେ ବୁଲାବୁଲି ସରିଲା, ତ ଏବେ ଯିବା। ଆଉ ଦେଖିପାରୁଛନ୍ତି ବ୍ୟାକ୍ ସାଇଡ଼୍ରେ।
ତ ବର୍ତ୍ତମାନ ମୁଁ ଆସିକି କଟକ ଓଭରବ୍ରିଜରେ ପହଞ୍ଚି ଯାଇଛି। ଆଉ ଏଠି ଗୋଟେ ସୁନ୍ଦର ସନଲାଇଟ୍ ଦେଖିବାକୁ ମିଳିଲା, ତ ମୁଁ ଟିକେ ଛିଡ଼ା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।